ତ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ASO ବିଷୟରେ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁଟାକି ନୋଟିଫିକେସନ୍ ଆସିଯାଇଛି। 2015 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ASO। 3 ବର୍ଷ ପରେ ଆଉଥରେ ଆର ନୋଟିଫିକେସନ୍ ବାହାରିଛି। ତେଣୁ ବହୁତ ଆମର ଭାଇମାନେ ଯେଉଁମାନେ ASO ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନେ ବହୁତ ଦିନ ଧରି ସେମାନେ ୱେଟ୍ କରୁଥିଲେ। ତ ଫାଇନାଲି ତାର ନୋଟିଫିକେସନ୍ ଆସିଯାଇଛି ଏବଂ କେବେ ଫର୍ମ ଫିଲ୍ଅପ୍ ହେବ, କେବେ ତାର ଦରମା କେତେ ଏବଂ ତାର ବୟସ ସୀମା କେତେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ, ସିଲାବସ୍ କ'ଣ କ'ଣ, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା। ତ ଭାଇମାନେ, କ୍ଲିୟରଲି ଲର୍ଣ୍ଣସ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଡିସ୍କସ୍ କରିବା। ତ ଏଠି ଫାଷ୍ଟ ଆପଣଙ୍କୁ URL type କରିବାକୁ ପଡ଼ିବ www.opsc.gov.in, enter। ଏବେ ଦେଖନ୍ତୁ, ଏଇଟା ହେଲା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଏଇଥିରେ ଆମ ନୋଟିଫିକେସନଟା ଆସିଛି। ତ ଚାଲନ୍ତୁ ଦେଖିବା ନୋଟିଫିକେସନଟା କେଉଁଠି ଅଛି। ଦେଖନ୍ତୁ, opsc.gov.in। ଏଇଟା ଆମକୁ ଦେଖନ୍ତୁ, ୱେବସାଇଟଟା ପୁରା ଏଇଟା ରହିଲା, www.opsc.gov.in, Odisha Public Service Commission। Exactly ଏଇ ୱେବସାଇଟ୍ରେ ବାହାରିଛି ନୋଟିଫିକେସନଟା। ଏଇଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ତ ଦେଖିବା ନୋଟିଫିକେସନଟା କେଉଁଠି ଆସିଛି। ଏଇଟା ହେଲା ତାର ନୋଟିଫିକେସନର ସବୁ, ଏଇଠି ନୋଟିଫିକେସନ ଆସେ ଏଇ ପ୍ଲେସ୍ରେ। ଦେଖିବା ଏଇଠି ନୋଟିଫିକେସନଟା କେଉଁଠି ଆସିଛି। ନୋଟିଫିକେସନଟା ଏଇଠି ଆସିଛି, "Advertisement of recruitment to the post of Assistant Section Officer, advertise number this"। ଦେଖିବା, ଏଇଠି ରହିଲା "Advertisement for recruitment to the post of Assistant Section Officer"। ଏଥିରେ କ୍ଲିକ୍ କରିବି। କ୍ଲିକ୍ କଲା ମାନେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ବାରଟା ତାର ଖୋଲିଗଲା। ଏଇଠି ଦେଖନ୍ତୁ, ଏଇଟା ହେଲା ନୋଟିଫିକେସନ୍ ଆଟାଚମେଣ୍ଟ। ଏଇଠି ଗୋଟେ PDF file attachment ଅଛି, ଯେଉଁଟାକି ମୁଁ ପ୍ରଥମରୁ ହିଁ ଡାଉନଲୋଡ୍ କରି ରଖିଦେଇଛି। ଦେଖନ୍ତୁ ଏଠି, ଏଇଟା "Advertisement for recruitment to the post of Assistant Section Officer"। ଏଇଟା ହେଲା ଆଟାଚମେଣ୍ଟ। ଏଇଟା ହେଲା ଗୋଟେ PDF ଫର୍ମାଟ୍ରେ ଅଛି, ଯେଉଁଟାକି ମୁଁ ପ୍ରଥମରୁ ହିଁ ଡାଉନଲୋଡ୍ କରି ରଖିଦେଇଛି। ତେବେ ଚାଲନ୍ତୁ PDFଟି ପଢ଼ିବା ଏବଂ ଜାଣିବା ସେଥିରେ କ'ଣ କ'ଣ ଲେଖା ଅଛି, ସବୁ ଇନଫର୍ମେସନ୍ ଡିଟେଲରେ ଡିସ୍କସନ୍ କରିବା। ଏଇଟା ହେଲା ତା PDF। ଦେଖନ୍ତୁ, ଏଇଟା ହେଲା ପୁରା ନୋଟିଫିକେସନଟା। ତ ଫାର୍ଷ୍ଟ ଏଇଟା ହେଲା OPSC, Odisha Public Service Commission। ତ ଫାର୍ଷ୍ଟ ପଏଣ୍ଟ ହେଲା ଆମର କେତେରୁ କେତେ ତାରିଖରୁ ଷ୍ଟାର୍ଟ ହେଉଛି ଆମର ଫର୍ମ ଫିଲ୍ଅପ୍। ଫର୍ମ ଫିଲ୍ଅପ୍ଟା ଷ୍ଟାର୍ଟ ହେଉଛି ଆମର 10/10/2018ରୁ 9/11/2018 ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ। ମାନେ ଅକ୍ଟୋବର 10ରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଚାଲିବ ଏବଂ 500ଟା ପୋଷ୍ଟ ବାହାରିଛି ଏଥିରେ। ଦେଖନ୍ତୁ, 500ଟା ପୋଷ୍ଟ ବାହାରିଛି। ଏଇଟା ଗ୍ରୁପ୍ ବି ଅଣ୍ଡରରେ ଯାଉଛି। ଗ୍ରୁପ୍ ଏ ଜବ୍ ଅଛି, ଏଇଟା ଗ୍ରୁପ୍ ବି ଜବ୍ ଅଛି। ଏଇଟା ଗ୍ରୁପ୍ ବି ଅଣ୍ଡରରେ ଯାଉଛି, ଯେଉଁଟାକି ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ୍ ଅଣ୍ଡରରେ ଯାଉଛି, ଅଣ୍ଡର ହୋମ୍ ଡିପାର୍ଟମେଣ୍ଟ, ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ। ଏବଂ ତାର ସାଲାରୀଟି ରହିବ ଜବ୍ର 35,400 ଟଙ୍କା, ଯେଉଁଟାକି ଦରମା ରହିବ ଏବଂ ଗ୍ରେଡ୍ ପେ ରହିବ 4200 ଟଙ୍କା with usual dearness and allowances। ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍ରେ ଯାହା ସବୁ ଫ୍ୟାସିଲିଟିଜ୍ ମିଳେ, ଏଇଟା ହିଁ ରହିବ। ତ ଫାର୍ଷ୍ଟ ଦେଖିବା ଆମେ ଭ୍ୟାକେନ୍ସି କେତେ ବାହାରିଛି। ତ ତାପରେ ଆମେ ଏଜ୍ ଲିମିଟ୍ ବିଷୟରେ ଡିସ୍କସ୍ କରିବା କି କ୍ୟାଣ୍ଡିଡେଟ୍କୁ ଅତି କମ୍ରେ ହେଇଥିବା ଦରକାର 21 ବର୍ଷ। 21 ବର୍ଷ ଅତି କମ୍ରେ ହେଇଥିବା ଦରକାର ଆଉ ଅତି ବେଶୀରେ ହେଇଥିବା ଦରକାର 32 ବର୍ଷ। 32 ବର୍ଷ ହେଲା ମ୍ୟାକ୍ସିମମ୍ ଏଜ୍, 21 ବର୍ଷ ହେଲା ମିନିମମ୍ ଏଜ୍, ଯେଉଁଟାକି ତାପରେ ଏଇଟା ହେଲା ମେନ୍, 21 ବର୍ଷ ମିନିମମ୍ ଏଜ୍ ଆଉ ମ୍ୟାକ୍ସିମମ୍ ଏଜ୍ ହେଲା 32 ବର୍ଷ ହେଇଥିବା ଦରକାର। ତାପରେ ଆଉ ଯେଉଁଟାକି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ 5 ବର୍ଷ ଏକ୍ସଟ୍ରା ଦିଆଯିବ SC candidate ମାନଙ୍କ ପାଇଁ, ମାନେ ସେମାନଙ୍କର ହାଇଏଷ୍ଟ ହେଇଥିବା ଦରକାର ମ୍ୟାକ୍ସିମମ୍ଟା 32 5 37 ବର୍ଷ ଆଉ ST ମାନଙ୍କ ପାଇଁ ବି 10 ବର୍ଷ, ଯେଉଁଟାକି ତାଙ୍କୁ 42 ବର୍ଷ ହେଇଥିବା ଦରକାର। ଆଉ SEBC candidate ମାନଙ୍କୁ 3 ବର୍ଷ ଏକ୍ସଟ୍ରା ରିଲାକ୍ସେସନ୍ ଦିଆହେବ, ଯେଉଁଟାକି ତାଙ୍କୁ ମ୍ୟାକ୍ସିମମ୍ 32 ପ୍ଲସ୍ 3 35 ବର୍ଷ ହେଇଥିଲେ ବି ଚଳିବ। ତାଙ୍କର SEBCର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35, SCର ହେଲା 37 ଏବଂ STର 42। ତାପରେ ଆସିବା ଆମେ ଏବଂ ଏଠି ଡିଟେଲରେ ମେନସନ୍ କରାହେଇଛି କି ଯେଉଁ ଏଜ୍ ଲିମିଟଟା, ଏଜ୍ଟା କ୍ୟାଲକୁଲେଟ୍ କରାହେବ, ମ୍ୟାକ୍ସିମମ୍ ଏଜ୍ ଆଉ ମିନିମମ୍ ଏଜ୍, ସେଇଟା ଆମର ଦଶମ ଶ୍ରେଣୀ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ମିଳିଥିଲା ସେଇଥିରେ ଯେଉଁ ଡେଟ୍ ଅଫ୍ ବାର୍ଥଟା ଲେଖା ହେଇଛି, ସେଇ ଅନୁସାରେ ଆମର ହିସାବ କରାହେବ। ତାପରେ ଆସେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ ଲେଖିଛି କି a candidate must possesses a bachelor degree in any discipline from recognized university. Bachelor degree ନିହାତି ଥିବା ଦରକାର, ସେ BA ହଉ କିମ୍ବା BSc ହଉ କିମ୍ବା BCom ହଉ କିମ୍ବା BTech ହଉ, ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର। ଫାଇନାଲ ଇୟରରେ ଥିଲେ ହେଇପାରିବନି, ପାସ୍ କରିଥିବା ଦରକାର ବ୍ୟାଚଲର ଡିଗ୍ରୀ ଏବଂ କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଥିବା ଦରକାର। ତାପରେ ଆସିବା ଏକ୍ଜାମିନେସନ୍ ଫିସ୍କୁ। ଏକ୍ଜାମିନେସନ୍ ଫିସ୍ ହେଲା ସବୁ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 300 ଟଙ୍କା ଫିସ୍। କେବଳ SC ST ଏବଂ PWD ଏବଂ SC ST ଏବଂ PWD candidate ମାନେ ଫ୍ରିରେ ଆପ୍ଲାଏ କରିପାରିବେ, ସେମାନଙ୍କ ପାଇଁ କୌଣସି ପଇସା ଲାଗିବ ନାହିଁ। ଏବଂ ଅଲଗା କ୍ୟାଣ୍ଡିଡେଟ୍ ଯେତେ ରହିଲେ ସେମାନଙ୍କ ପାଇଁ 300 ଟଙ୍କା। ସେଇ 300 ଟଙ୍କାଟା ଆପଣ ଅନଲାଇନ୍ ଚାଲାଣ କାଟିକି କରିପାରିବେ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡିପୋଜିଟ୍ କରିପାରିବେ, ଅର୍ ସେଇଟା ବି ଆମର ଅନଲାଇନ୍ ପେ କରିହେବ। ତାପରେ ରହିଲା method of selection. Method of ସିଲେକ୍ସନରେ first ହେବ ଗୋଟେ ରିଟେନ୍ ଏକ୍ଜାମିନେସନ୍, ତାପରେ skill test in computer. Written ଏକ୍ଜାମିନେସନ୍ଟା ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାହେଇଛି କି ଫାର୍ଷ୍ଟ ରିଟେନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯେଉଁଟାକି ଗୋଟେ କୋଶ୍ଚିନ୍ର ଫୋର୍ଟା ଆନ୍ସର୍ ଥିବ, ସେଇଥିରୁ ଫୋର୍ଟା ଅପସନ୍ ଥିବ, ସେଇଥିରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ ସଠିକ୍ ଆନ୍ସର୍ଟା। ତ ସେଇଟା ରିଟେନ୍ ଏକ୍ଜାମିନେସନ୍ ହେବ 400 ମାର୍କର ଏବଂ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ଯେଉଁଟା ପ୍ରାକ୍ଟିକାଲ, ସେଇଟା ହେବ 50 ମାର୍କର। ତାପରେ ଦେଖିବା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁ କେଉଁ ଜାଗାରେ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ସିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ 33ଟା ଜାଗା ସିଲେକ୍ଟ କରିଛି, 33ଟା ଯେଉଁଠି ଏକ୍ଜାମିନେସନ୍ଟା ହେବ। ସେଥିରୁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଅନୁଗୁଳ, ବଡ଼ଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଏଟସେଟ୍ରା ଏଟସେଟ୍ରା। ଏଇ 33 ଗୋଟି ଜାଗାରେ ପରୀକ୍ଷାଟି ହେବ, 33ଟା ଜୋନ୍ରେ। ତାପରେ ଯଦି ଆପଣ ଏଠି କ୍ଲିଅରଲି ବହୁତ ବୋଲ୍ଡ ଅକ୍ଷରରେ ସେ କ୍ଲିଅରଲି ମେନସନ୍ କରାହେଇଛି କି ୱାନ୍ସ ଆପଣ ଫର୍ମ ଫିଲ୍ଅପ୍ କଲେ କୌଣସି ବି ଜୋନ୍ରେ ପରୀକ୍ଷା ଦେବା ପାଇଁ, ପରେ ସେଇଟା ଚେଞ୍ଜ କରିପାରିବେ ନାହିଁ। Request for change of zone will not be entertained. ସେଇଟା ପରେ ଚେଞ୍ଜ ହୋଇପାରିବ ନାହିଁ। ଆଉ ଅଦର ଏଲିଜିବିଲିଟି କଣ୍ଡିସନ୍ସ ଆମେ ନେକ୍ସଟ ଭିଡ଼ିଓରେ ଆମର ସେଥିରେ ଡିଟେଲରେ ଦେଖେଇବୁ, ଡିଟେଲରେ ସେଥିରେ ଡିସ୍କସନ୍ କରିବୁ। ଏବେ ଯିବା ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଯେଉଁ ରହିଛି ସେଗୁଡ଼ା ବି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟରୁ ଗୋଟେ ପଏଣ୍ଟ କହିଦେଉଛି କି ଏଇଟା ଓଡ଼ିଶା ସେକ୍ରେଟେରିଏଟ୍ ଜବ୍। ତ ଏଠି କ୍ଲିଅରଲି ମେନସନ୍ କରାହେଇଛି କି candidate for admission to the written examination for ASO of state secretariat. ଆମ ଭୁବନେଶ୍ୱରରେ ଯେଉଁ ଷ୍ଟେଟ୍ ସେକ୍ରେଟେରିଏଟ୍ ଅଛି ସେଥିରେ ଜବ୍ଟା ହେବ। ଇମ୍ପୋର୍ଟାଣ୍ଟ ବାକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। Next, certificate documentation to be attached. Form fill up ବେଳେ କେଉଁ କେଉଁ ସାର୍ଟିଫିକେଟ୍ ସବୁ ଆଟାଚ୍ କରିବାକୁ ପଡ଼ିବ, ତା ସହିତ ବି ତାର ବି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବୁ। ନେକ୍ସଟ ହେଲା କେଉଁ କେଉଁ ଫର୍ମାଟ୍ରେ ସବୁ SC ST certificate ହଉ, SEBC certificate, କେଉଁ ଫର୍ମାଟ୍ରେ ଦେବାକୁ ପଡ଼ିବ ସାର୍ଟିଫିକେଟ୍ଟା, ସେଇଟା ବି ନେକ୍ସଟ ଭିଡ଼ିଓରେ ଆମେ କଭର କରିବୁ। ନା how to apply, ତାର ଗୋଟେ ସ୍ପେଶାଲ ଭିଡ଼ିଓ ଆମେ ବନେଇବୁ ୱିଥ୍ ଲାଇଭ୍ କେମିତି ଜଣେ ଆପ୍ଲାଏ କରିପାରିବ, ତାର ଆମେ ସ୍ପେଶାଲ ଭିଡ଼ିଓ ଗୋଟେ ବନେଇବୁ। ନେକ୍ସଟ ଭିଡ଼ିଓରେ ସେଇଟା ଆମେ କଭର କରିବୁ। ନା ଏଇଟା ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ଏଇଟା କ୍ଲୋଜିଂ ଡେଟ୍ସ ଲେଖା ହେଇଛି, ଏଇଟା କି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲୋଜିଂ ଡେଟ୍ ହେଲା online application shall be available in the website from 10/10/2018ରୁ 9/11/2018 till 11:59, ରାତି 11:59 ଯାଏଁ ଆଭେଲେବୁଲ୍ ରହିବ ନଭେମ୍ବର 9 ତାରିଖ ଯାଏଁ। ଆଉ ଅକ୍ଟୋବର 10ରୁ ଷ୍ଟାର୍ଟ ହେବ। ଆଉ last date receive examination fees at any branch of State Bank of ଇଣ୍ଡିଆର 13/11, 9 ତାରିଖ ଶେଷ ହେବ ଆପ୍ଲିକେସନ୍ ଫିର ଏବଂ 13 ତାରିଖ ରହିବ ଲାଷ୍ଟ ଡେଟ୍ ଫିସ୍ ଡିପୋଜିଟ୍ କରିବାର, ଯେଉଁଟାକି ଅନଲାଇନ୍ ଚାଲାଣ କାଟିବେ ଆପଣ ଷ୍ଟେଟ୍ ବ୍ୟାଙ୍କରେ। ଆଉ ରିଟିନ୍ ଏଇଟା ଲାଷ୍ଟ ଟାଇମ୍, ଏଇଟା ଲାଷ୍ଟ ପଏଣ୍ଟ ହେଲା, ରିଟିନ୍ ଏକ୍ଜାମିନେସନ୍ଟା ପୁରା ହେବ 23/12/2018ରେ। ରିଟିନ୍ ଏକ୍ଜାମିନେସନ୍ଟା ହେବ, ମାନେ ଡିସେମ୍ବର 23 ତାରିଖରେ ପରୀକ୍ଷାଟା ହେବ, ଯେଉଁଟାକି ଆମର ରିଟିନ୍ ଏକ୍ଜାମିନେସନ୍। ତ ବାକି ସବୁ ପଏଣ୍ଟ ଆମେ ଡିସ୍କସନ୍ କରିବୁ, ଯେଉଁଟାକି ରହିଲା ଟେଷ୍ଟ ଯେଉଁ ହେବ, ରିଟିନ୍ ଟେଷ୍ଟ, ସେଥିରେ କ'ଣ କ'ଣ ସିଲାବସ୍ ଆସିବ ସବୁ, କ'ଣ କ'ଣ ସବଜେକ୍ଟ ସବୁ ଆସିବ, ସବଜେକ୍ଟର syllabus, mathematics, reasoning, English, Odia, skill test, computer. ଆର ଗୋଟେ ଡିଟେଲ୍ ଭିଡ଼ିଓ କଭର କରିବା ଆମେ ନେକ୍ସଟ ଭିଡ଼ିଓରେ। ପୁରା ସିଲାବସ୍ ଏବଂ କେଉଁଥିରୁ କେତେ ମାର୍କ ପଡ଼ିବ, ସେଇଟା ଡିଟେଲଟା ନେକ୍ସଟ ଭିଡ଼ିଓରେ ଆମେ କଭର କରିବୁ। ଏଇଟା ପୁରା ଦେଇଛି ସିଲାବସ୍ଟା ଡିଟେଲରେ, ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ଆପଣ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ କ୍ଲିଅରଲି ଲର୍ନ ଓଡ଼ିଆ। ଏଥିରେ ସବୁ ଓଡ଼ିଆର ଯେତେ ସବୁ ଅପଡ଼େଟ୍ ଆସିବ, ଜବ୍ ଅପଡ଼େଟ୍ ଏବଂ ଓଡ଼ିଆର ପାଠ୍ୟକ୍ରମ ଏବଂ ଓଡ଼ିଆର ସିଲାବସ୍, ଓଡ଼ିଆ କୋର୍ସ ସବୁ ଏଥିରେ ଆମେ ଡିଟେଲରେ ଡିସ୍କସନ୍ କରିବୁ। ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ଆଗାମୀ ଭିଡ଼ିଓ ଗୁଡ଼ାକ ଆପଣ ପ୍ରଥମେ ପାଇପାରିବେ ଏବଂ ବେଲ୍ ଆଇକନ୍ଟି ଯେଉଁ ପାଖରେ ଅଛି ସେଠି ପ୍ରେସ୍ କରନ୍ତୁ। ତାପରେ ଯାହାହେଲେ ବି ଆପଣ ନୋଟିଫିକେସନ୍ ଆସିବ। ବେଲ୍ ଆଇକନ୍ଟି ପ୍ରେସ୍ କଲେ ନୋଟିଫିକେସନ୍ଟା ଆପଣ ନୋଟିଫିକେସନ୍ ବାରରେ ଶୋ କରିବ, ଯେତେବେଳେ ଆମେ ଆମ ନେକ୍ସଟ ଭିଡ଼ିଓଟା ଅପଲୋଡ଼ କରିବୁ। ନୋଟିଫିକେସନ୍ଟା ଆପଣ ନୋଟିଫିକେସନ୍ ବାରରେ ଶୋ କରିବ, ଯେତେବେଳେ ଆମେ ଆମ ନେକ୍ସଟ ଭିଡ଼ିଓଟା ଅପଲୋଡ଼ କରିବୁ।